ହଜାର ହଜାର ମହିଳା ଘେରିଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଗର୍ଜୁଛନ୍ତି ମିଶନ ଶକ୍ତିର ମହିଳା। ଓଡ଼ିଶାର ମିଶନ ଶକ୍ତି ବିଭାଗ ଅଧୀନରେ କାର୍ଯ୍ୟରତ ଲକ୍ଷାଧିକ ମହିଳା କର୍ମୀଙ୍କ ମଧ୍ୟରେ ଘୋର ଅସନ୍ତୋଷ ସୃଷ୍ଟି ହୋଇଛି। ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ନୂଆ ଗାଇଡଲାଇନ୍ ଅନୁସାରେ ସିଏଲ୍ଏଫ୍, ଜିପିଏଲ୍ଏଫ୍, ବିଏଲ୍ଏଫ୍ ଓ ଡିଏଲ୍ଏଫ୍ର ପୁନର୍ଗଠନ ପ୍ରକ୍ରିୟା ତୁରନ୍ତ କାର୍ଯ୍ୟକ୍ଷମ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବାରୁ ମହିଳା କର୍ମୀମାନଙ୍କ ମଧ୍ୟରେ ଚିନ୍ତା ସୃଷ୍ଟି ହୋଇଛି। ଏହି ମହିଳା କର୍ମୀମାନେ ଦୀର୍ଘ ଜୀବିକା ମିଶନର ସକ୍ରିୟ ଭାଗିଦାର ଭାବରେ କାମ କରୁଥିବା ସତ୍ତ୍ୱେ ତାଙ୍କର ଆର୍ଥିକ ଓ ସାମାଜିକ ଚାପ ବଢ଼ିବାର ସମ୍ଭାବନାରେ ବିବାଦ ସୃଷ୍ଟି ହୋଇଛି। ମହିଳା କର୍ମୀମାନଙ୍କର ଦାବି, ନୂଆ ଗାଇଡଲାଇନ୍ ପ୍ରତ୍ୟାହାର କରିବା ସହ ସେମାନଙ୍କର କାର୍ଯ୍ୟ ଅବଧିକୁ ବୃଦ୍ଧି କରାଯାଉ। ଏହା ସହିତ ସ୍କୁଟି ଋଣ ଯୋଜନାର ସମସ୍ତ ବାକି କିସ୍ତି ମାଫ କରାଯାଉ। ଏହାକୁ ନେଇ ସୁନ୍ଦରଗଡ଼ର ହଜାରେରୁ ଅଧିକ ମହିଳା ମିଶି ସରକାରଙ୍କ ପାଖରେ ନିବେଦନ ପ୍ରଦାନ କରିଛନ୍ତି। ସେମାନଙ୍କ କଥା ଅନୁସାରେ ଏହା ନିଜେ ମିଶନ ଶକ୍ତିର ମୂଳ ଉଦ୍ଦେଶ୍ୟକୁ ଆହତ କରୁଛି। ସରକାରଙ୍କ ପକ୍ଷରୁ ଏହି ଆପତ୍ତି ଉପରେ ତୁରନ୍ତ ପ୍ରତିକ୍ରିୟା ଆଶା କରାଯାଉଛି। ସୁନ୍ଦରଗଡ଼ରୁ ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।